ଚାଲି ଆସିବା ମାନେ ହେଲା ଗୋଟେ 12 ଦଫା ଦାବି ରଖିନି ମୁଁ ଦେବଗଡ଼ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିଛି। ଯେଉଁ 12 ଦଫା ଦାବି ଆପଣ ଆଜିକାର ଦାବି ନୁହେଁ, ସେ ଦୀର୍ଘ ଆପଣ ଯଦି ଦେଖିବା 25-30 ବର୍ଷ ହେଲା ବହୁତ ପୁରୁଣା ଦାବି। ସେ ପୁରୁଣା ଦାବିକୁ ଆମେ ଅପେକ୍ଷା କରିଥିଲୁ ଯେ ହଁ ଏ ବର୍ଷ ହେଇଯିବ, ଆର ବର୍ଷ ହେଇଯିବ, 5 ବର୍ଷରେ ହେଇଯିବ, 10 ବର୍ଷ, ଏଭଳିଆ ଦିନ ପରେ ଦିନ ବର୍ଷ ପରେ ବର୍ଷ ବିତିଗଲା ପରେ ବି ଆମ ଏଇ ଦାବି ପୂରଣ ହେଇପାରିଲା। ଯାହାଫଳରେ କି ଆପଣ ଜାଣିପାରୁଥିବେ ଇଏ ଆପଣଙ୍କ ମାର୍ଚ୍ଚ ମାସ ଯେଉଁଠିକି ଆପଣ ଲୋକ ଘରୁ ବାହାରିବା ପାଇଁ ଭୟ କରନ୍ତି, ସେଇଟାରେ ମୁଁ ସାର୍ 300 କିଲୋମିଟର ପଦଯାତ୍ରା, 300 କିଲୋମିଟର ପଦଯାତ୍ରା, ଯେଉଁଠିକି ମୋ ପକେଟରେ ମାତ୍ର 42 ପଇସା ଥିଲା। 42 ପଇସାରେ ମୁଁ ଜିଲ୍ଲାର ଉନ୍ନତି କରିବା ପାଇଁ ପଦଯାତ୍ରା କରିଛି। ଖାଲି ଏତିକି ଯେ ଆପଣ ପଇସା ଥିଲେ ଯେ ଆମେ କିଛି କରିବା, ସେଇଟା ଭୁଲ ଧାରଣା। ପଇସା ନଥିଲେ ବି ବହୁତ କିଛି କରି ହେଇଯାଏ।
କେତେ କିଲୋମିଟର ଦେବଗଡ଼ରୁ ଭୁବନେଶ୍ୱର ଆସିବା ପାଇଁ କେତେ କିଲୋମିଟର ଲାଗିଲା?
ଦେବଗଡ଼ରୁ ଭୁବନେଶ୍ୱର ଆସିବା ପାଇଁ ଆପଣଙ୍କର ପାଖାପାଖି ନବୀନ ନିବାସକୁ 300 କିଲୋମିଟର ହେଇଯିବ। ମୁଁ ପ୍ରତ୍ୟେକ ଦିନ 40ରୁ 45 କିଲୋମିଟର ଯାଏ। ମୁଁ 15 ତାରିଖ ଦିନ ସକାଳ 6ଟାରୁ ଆମ ଆରୋଗ୍ୟ ଦେବୀ ମା ପ୍ରଧାନୀ ବୁଢ଼ୀଙ୍କଠି ମୁଣ୍ଡିଆ ମାରି ମୁଁ ସେଇଠୁ ପଦଯାତ୍ରା ଆରମ୍ଭ କରିଥିଲି ଏବଂ ଆଜି ଆପଣଙ୍କର ପଦଯାତ୍ରାରେ ମୁଁ ଭୁବନେଶ୍ୱର ପହଞ୍ଚିଲି।
ନବୀନ ନିବାସ ପହଞ୍ଚିଲେଣି ଆପଣ?
ନବୀନ ନିବାସ ମୁଁ ଯାଇନି। ନବୀନ ନିବାସ ମୁଁ 5ଟା ପରେ ମୁଁ ପ୍ଲାନ୍ କରିଛି ନବୀନ ନିବାସ।
ଭାବୁଛନ୍ତି ନବୀନ ନିବାସରେ ପହଞ୍ଚିବେ ବୋଲି, ଭେଟିବେ ବୋଲି?
ସାର୍, ସେଇଟା ତ ଭଗବାନ ହିଁ କହିବେ। ଯେହେତୁ ଆଜ୍ଞା ଏଇଟା ଆମ ଜିଲ୍ଲାର, ଯେମିତି ଆପଣ ଗୋଟେ ଜାଣିଥିବେ, ମା ଗୋଟେ ସନ୍ତାନ କାନ୍ଦିଲେ ଯେମିତି ମା ତାକୁ କ୍ଷୀରପାନ ଯେମିତି, ସେଭଳିଆ ସାର୍ ଆମେ ଚାହୁଁଛୁ ଆମ ଜିଲ୍ଲାର ବିକାଶ ହେବା ପାଇଁ, ଆମେ ଚାହୁଁଛୁ ଆମ ଜିଲ୍ଲାର ଉନ୍ନତି ହେବା ପାଇଁ। ତ ଉନ୍ନତି ହେବା ପାଇଁ ଆମେ ମୁଖିଆଙ୍କ ଏଠି ଆସିଛୁ ଏବଂ ମୁଖିଆଙ୍କ ଏଠି ଦାବି ଗୁଡ଼ାକ ପ୍ରତିସ୍ଥାପନ କରିଛୁ।
ଦେବଗଡ଼ରେ ବହୁତ ମହାନ ମହାନ ଲୋକ ଅଛନ୍ତି, ବହୁତ ଜ୍ଞାନୀ ଲୋକ ଅଛନ୍ତି, ସେମାନେ କାହିଁ ଆସୁନାହାନ୍ତି? ତମେ କାହିଁ ଆସିଲ?
ଆଜ୍ଞା, ଦେବଗଡ଼ରେ ମହାନ ଲୋକ ଅଛନ୍ତି ବୋଲି ତ ଏଇ ଦାବି ଗୁଡ଼ାକ ପାଖାପାଖି 30 ବର୍ଷ ହେଇଗଲା ସାର୍। ଯଦି ସ୍ୱତଃପ୍ରବୃତ୍ତ ଭାବରେ ସେ ଯଦି ଆସି, ମୁଁ ଯେବେ ଆସିଲି ଦେବଗଡ଼ଠୁ ଯେବେ ଆସିଲି, ସେତେବେଳେ ମହାନ ଲୋକମାନଙ୍କୁ ବି ଆହ୍ୱାନ କରିଥିଲି ମୁଁ ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ଆସ ଆମେ ମିଳିତ ଭାବରେ ଆମେ କୌଣସି ରାଜନୈତିକ ପାର୍ଟି ନ ରଖି ରାଜନୈତିକ ଉର୍ଦ୍ଧ୍ୱରେ ଯାଇ ଆମେ ନବୀନ ନିବାସରେ ଯାଇକି ପ୍ରତିସ୍ଥାପନା କରେ। କିନ୍ତୁ ସାର୍ କେହି ତ ଆସିଲେନି। କିନ୍ତୁ ଦେବଗଡ଼ବାସୀ ମୋ ପଛଆଡ଼େ ସବୁବେଳେ ଅଛନ୍ତି। ଆଉ ଦେବଗଡ଼ ଉନ୍ନତି ପାଇଁ ମୁଁ ସାର୍ ଜୀବନ ବି ଦେଇପାରେ, ଦେବଗଡ଼ ଉନ୍ନତି ପାଇଁ ମୁଁ କିଛି ବି କରିପାରେ।
ଏଟା କାହିଁ ଆଗ୍ରହ କରୁନଥିଲେ? ଏବେ ଇଲେକ୍ସନ ଟାଇମ୍ରେ ଚାଲି ଚାଲି ଆସିବା ମାନେ କ'ଣ?
ନାଇଁ, ସେ ସାର୍ ଆଗରୁ ନାଇଁ, ଇଲେକ୍ସନ ଆସେ ନାଇଁ ସାର୍, ଇଲେକ୍ସନ ପ୍ରଭାବ କାହା ଉପରେ ପଡ଼ୁ କାହା ଉପରେ ନ ପଡ଼ୁ ସେଇଟା ମୋତେ ଯାଏ ଆସେ ନା, କିନ୍ତୁ ମୋ ଜିଲ୍ଲାର ଉନ୍ନତି ହେବା ସେଇଟା ମୋ ପାଇଁ ବଡ଼ କଥା।
ମାନେ ଇଲେକ୍ସନ ପ୍ରଭାବ ପଡ଼ିବ କି ଏରା? କ'ଣ କ'ଣ ମାନେ ଦାବିରେ କ'ଣ କ'ଣ ରହିଛି?
ଦାବିରେ ସାର୍ ଦେଖନ୍ତୁ, ଯେମିତି ଆପଣଙ୍କ ଜାଣିଥିବା ପ୍ରମୁଖ ଦାବିରେ ଆମ ଦେବଗଡ଼ ଜିଲ୍ଲା ଗୋଟେ ଜିଲ୍ଲା ଖାଲି ନାଁକୁ ଗୋଟେ ମାନ୍ୟତା ପାଇଛି, ତା ଛଡ଼ା ସେଠି କିଛି ନାହିଁ। ନା ରେଲୱେ ଅଛି, ନା ଶିଳ୍ପ ଅଛି, ନା ଆପଣଙ୍କ ପରିବେଶ ଆପଣ ଜଙ୍ଗଲ ସୁରକ୍ଷା ଅଛି, ନା ଆପଣଙ୍କର ସେଠି ଶିଳ୍ପ ଅଛି, ନା ଗମନାଗମନର। ଆପଣ ଖାଲି ସହରାଞ୍ଚଳ ନାହିଁ, ଆପଣ ଗ୍ରାମାଞ୍ଚଳକୁ ଗଲେ ଆଜି ବି ବହୁତ ଗୁଡ଼ିଏ ଗ୍ରାମାଞ୍ଚଳରେ ସେଠି ଆମ ଗମନାଗମନ ସୁବିଧା ନାହିଁ, ସ୍ୱାସ୍ଥ୍ୟର ସୁବିଧା ନାହିଁ, ଇଭିନ୍ ମୋବାଇଲର ଆପଣଙ୍କ ଟାୱାର ବି ନାହିଁ ସେଠି। ଏଇଭଳିଆ ଦେଖିବାକୁ ଗଲେ ମୌଳିକ ସୁବିଧାଠୁ ବି ବହୁତ ପଛରେ ଅଛି ଆମ ଦେବଗଡ଼ ଜିଲ୍ଲା ସାର୍।
ଆପଣ ଯେଉଁ ଦେବଗଡ଼ ବାହାରିଲେ, ମାନେ କେତେ କେତେ ମାନେ କେଉଁ ଦିନ ବାହାରିଲେ, କେତେବେଳେ ସମୟରେ ବାହାରିଲେ,
ଆମେ ଦେବଗଡ଼ ସାର୍ ମୁଁ 15 ତାରିଖ ଦିନ ସକାଳ 6ଟାରୁ ଗଲି ଆମ ଆରୋଗ୍ୟ ଦେବୀ ମା ପ୍ରଧାନୀଙ୍କଠି ମୁଁ ମୁଣ୍ଡିଆ ମାରି ନବୀନ ନିବାସକୁ ମୁଁ
ସାଙ୍ଗରେ କିଏ କିଏ ସାମିଲ ଥିଲେ,
ସାଙ୍ଗରେ ସାର୍ ଦେବଗଡ଼ବାସୀମାନେ ଥିଲେ, କିଛି ମୋତେ ଉଦ୍ବୋଧନ ଦେଇଥିଲେ।
କେତେ ଦିନ ଲାଗିଲା ପହଞ୍ଚିବା ପାଇଁ ଭୁବନେଶ୍ୱର?
ମୋତେ 8 ଦିନ ଲାଗିଲା ସାର୍।
8 ଦିନ ଲାଗିଲା।
ଆଜ୍ଞା,
ତ ଏଇ ମଝିରେ ମଝିରେ ରହୁଥିଲେ କେଉଁଠି?
ମଝିରେ ମଝିରେ ସାର୍ ଯେଉଁଠି ରହିଲେ ଗୋଟେ ଗୋଟେ ଯେଉଁ ଗାଁ ଆସିଯାଏ, ସନ୍ଧ୍ୟା ହେଲେ ଯେଉଁ ଗାଁ ଆସେ ସେଇ ଗାଁର ଭାଗବତ ତୁଣ୍ଡି ହଉ କି ସେ ଗାଁର ଯେକୌଣସି ଭାଇମାନେ ହୁଅନ୍ତି, କିଛି କ୍ଲବ୍ ଘରେ ଯେଉଁଠି ଦେଲେ ସେଠି ମୁଁ ରହିଯାଉଛି, ଯାହା ମୋତେ ଦିଅନ୍ତି ମୁଁ ସେଇଆ ଖାଇବି।
ଆପଣ ଦାବି ଆଶା ପୂରଣ ହେବ ବୋଲି ଭାବୁଛନ୍ତି?
ହଁ ସାର୍, ମୋ ଆଶା ଆକାଂକ୍ଷା ତ ସାର୍ ରହିବ, ଯେହେତୁ ସାର୍ ନହେଲେ ମୁଁ ସାର୍ ଏତେ 300 କିଲୋମିଟର କ'ଣ ସେ ସେତିକି ଅସୁବିଧା ସେତିକି ଦରକାର ବୋଲି ମୁଁ 300 କିଲୋମିଟର ଦୂରରେ ଚାଲି ଚାଲି ଆସିଛି ସାର୍।
ଏମିତି ରାଉରକେଲାରୁ ଜଣେ ଯାଇଥିଲେ ମୁକ୍ତିକାନ୍ତ, ସେ ମାନେ ରାଉରକେଲାରୁ ଦିଲ୍ଲୀ ଗଲେ ଆଉ ରାଉରକେଲାରୁ ଭୁବନେଶ୍ୱର ଆସିଥିଲେ, ତାଙ୍କର ଦାବି ପୂରଣ ହେଇନି।
ଆଜ୍ଞା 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 ସାର୍ ଦେଖନ୍ତୁ, ନାଇଁ, ଦାବି ପୂରଣ ହେବା ନ ପୂରଣ ହେବା ସେଇଟା ଭଗବାନଙ୍କ ଉପରେ।
ଆପଣ ଦାବି ପୂରଣ ବୋଲି ଭାବୁଛନ୍ତି?
ତା ବୋଲି ତ ଆମେ ତ ସାର୍ ଗୋଟେ ଚେଷ୍ଟା କରିବୁ, ଯେଉଁ ଚେଷ୍ଟା କି ସେଠି ସ୍ଥାନୀୟ ଯେଉଁ ଆପଣ ବିଧାୟକ ହେଲେ, ସ୍ଥାନୀୟ ଯିଏ ହେଲେ, ଯେ ଚେଷ୍ଟା ନ କଲେ ଆମେ ତ ଚେଷ୍ଟାଟେ କରିପାରିବୁ ନା, ଚେଷ୍ଟାଠୁ ବଢ଼ିକି ବିଫଳ ନାହିଁ।
ନା ଏ ମାନେ ଚାଲିଛି ବର୍ତ୍ତମାନ ଇଲେକ୍ସନ ଟାଇମ୍ ଚାଲିଛି, ଏଇଟା ପାଇଛି ଇଲେକ୍ସନରେ ଫାଇଦା ନେବା ପାଇଁ ଆପଣ ଚାହୁଁଛନ୍ତି ନା କି?
ଆଜ୍ଞା ନା ସାର୍, ନା, ଇଲେକ୍ସନର କିଛି ଫାଇଦା ନାହିଁ। ଏ ଯେଉଁ ମୌଳିକ ଅଧିକାର ଦେଇଛନ୍ତି, ଏ ମୌଳିକ ଅଧିକାର ଆଜିକାର ନୁହେଁ। ଏ ମୌଳିକ ଅଧିକାର ଆପଣ ଯଦି ଦେଖିବେ, ଯଦି ସମ୍ପୂର୍ଣ୍ଣ ଭାବରେ ମୌଳିକ ଅଧିକାର ଦେଖିବେ, ଏ ପାଖାପାଖି ଆପଣ 25-30 ବର୍ଷର ମୌଳିକ ଅଧିକାର ସାର୍। ଖାଲି ଦେବଗଡ଼ ଜିଲ୍ଲା ଗୋଟେ ଜିଲ୍ଲାର ମାନ୍ୟତା ହେଇଛି, ତା ଛଡ଼ା ଆଉ କିଛି ହେଇପାରେ।
ମାନେ ଆପଣ MLA, Deogarh MLA ସବୁ ରହୁଛନ୍ତି, ସେମାନେ ଏ ଦାବି କେବେ ଉଠେଇନାହାନ୍ତି?
ଆଜ୍ଞା
ବିଧାନସଭାରେ କେବେ ଉଠେଇନାହାନ୍ତି?
Sir, I don't know. ଆମେ ତ ଜାଣି ଯଦି ଦାବି ଉଠେଇଥାନ୍ତେ, ତାହେଲେ ଏଇ ଦାବି ଗୁଡ଼ାକ ଆସ୍ତେ ଆସ୍ତେ ପୂରଣ ହେଇଥାନ୍ତା। ହୁଏତ ସେ ଦାବି ଉଠେଇ ନଥିବେ, ସେଥିପାଇଁ ପୂରଣ ହେଇନି ସାର୍। ସେଥିପାଇଁ ମୋତେ ଚାଲିକିନି ଆସିବାକୁ ପଡ଼ିଲା ଖରାରେ।